ଯାହା ହଉ, ଫାଇନାଲି ସରକାର ପାଖରେ ଆମ ଭିଡ଼ିଓ ପହଞ୍ଚିଛି ଏବଂ ଆପଣଙ୍କ କଥା ବି ଶୁଣାଯାଇଛି। ସରକାର ମଧ୍ୟ ତାଙ୍କ ତରଫରୁ ବହୁତ ବଡ଼ଘୋଷଣା କରିବାକୁ ଯାଉଛନ୍ତି ଜାନୁଆରି 26ରେ, ଯାହା ଖବର ଏବେ ଏବେ ସେ ପହଞ୍ଚିଲା।
अभी मजा आएगा ना भिड़ो।
ଦେଖାଯାଉ ସେଦିନ କ'ଣ ହେଉଛି। ତା ସହିତ ଆପଣ ବହୁତ ବହୁତ ବଢ଼ିଆ ବଢ଼ିଆ କଥା କହିବି। ପିଏମ୍ ଆବାସ ନେଇ ଯେଉଁ ଗଣ୍ଡଗୋଳ ଚାଲିଥିଲା, ଆପଣ ମାଇଣ୍ଡରେ ଯେଉଁ କ୍ୱେଶ୍ଚନ୍ ଚାଲିଥିଲା, ମୋ ଘର ନାହିଁ, ମୁଁ ମୋର କ'ଣ କରିବି, ଯାହାର କଟିଯାଇଛି କ'ଣ କରିବି, ବହୁତ ବହୁତ ଅପଡ଼େଟ୍ ବର୍ତ୍ତମାନ ଆସିଛି। ଭିଡ଼ିଓ ବିଲକୁଲ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଭିଡ଼ିଓ ଟିକେ ଲମ୍ବା ହେଉଥିବ, ଦୟାକରି ମୁଁ କ୍ଷମା କରିବେ, କାରଣ ସବୁ ଭିଡ଼ିଓ କମ୍ ସମୟ ଭିତରେ କହିବା ସମ୍ଭବପର ନୁହେଁ। ତା ସହିତ ଯେଉଁ ଭାଇମାନେ ମୋର ପରିବାର ସଦସ୍ୟ ହେଇସାରିଲେଣି ବା ନୂଆ ହେଇଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଯାହା ସେମାନେ ଭିଡ଼ିଓ ଦେଖି ମୋ ଭିତରେ ପଶିଛନ୍ତି, ମୋ ପରିବାରରେ ସାମିଲ ହେଇଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁନାହିଁ, ମୋ କହିବାର ଟିକେ ଷ୍ଟାଇଲ୍ ଭଲ ଲାଗୁନାହିଁ, ତାହେଲେ ଆପଣ ହୁଏତ ଯାଇପାରନ୍ତି, ଅନେକ ଭିଡ଼ିଓ ଦେଖିପାରନ୍ତି ଭାଇ। କାରଣ ମୋର ଯେତିକି ଜେନୁଇନ୍ ସବସ୍କ୍ରାଇବର ରହିଲେ, ମୁଁ ତାଙ୍କ ପରିବାରର ଏ ଟୁ ଜେଡ଼୍ ସବୁ ଜିନିଷ ଗୋଟେ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ପ୍ରାୟତଃ ହୁଏତ ସବୁ କାମ ହେଇପାରେ, କିଛି କାମ ବି ନ ହେଇପାରେ। ତ ତା ସହିତ ଆଉ ବହୁତ ବହୁତ ଟିପ୍ସ ଲାଷ୍ଟକୁ ଆମେ ଆପଣଙ୍କ ଛୁଆ ଯଦି କାମ କରିବାକୁ ଚାହୁଁଛି, ଏଲାଇନ୍ ଆସିବାକୁ ଚାହୁଁଛି କି ଇନକମ୍ କରିବାକୁ ଚାହୁଁଛି, ମୋ ସହିତ ଡାଇରେକ୍ଟ ମୋ ସହିତ ଘରେ ବସିକି ଇନକମ୍ କରିବାକୁ ଚାହୁଁଛନ୍ତି, ଯଦି ଘରେ କିଛି କାମ ନାହିଁ, ଇନକମ୍ କରିବା କିଛି ସୋର୍ସ ଖୋଜୁଛନ୍ତି, ତାକୁ ମଧ୍ୟ କହିମି ଜେନୁଇନ୍ ତରିକାରେ। ତା ମାନେ ନୁହେଁ ଆପଣଙ୍କୁ କହିମି ଆପ୍ଲିକେସନ୍ ଲୋଡ଼୍ କର, ଅମୁକ କର, ତା ଜେନୁଇନ୍ ତରିକାରେ କହିମି। ତା ସହିତ ଆପଣଙ୍କର ପ୍ରତ୍ୟେକଟି କଥାରେ ମୁଁ ମାନେ ଆପଣ ଭାଗିଦାର ହେବେ। ଯଦି ଆପଣଙ୍କୁ ସେୟାର କରୁଛନ୍ତି, ସେୟାର କରନ୍ତୁ। ଯଦି ମୋ ଦ୍ୱାରା କିଛିଟା ବି ସମ୍ଭବ ହେଇପାରିଲା। ହଁ, ଏଠି ଆଉ ଗୋଟେ କଥା ମୋତେ କହିଦେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଖାପାଖି ମୋର 1000 1500 ଲୋକ ମୋ ବର୍ତ୍ତମାନ ମୋ ଅଣ୍ଡର କାମ ବି କରୁଛନ୍ତି। ମନେ ରଖନ୍ତୁ ଭାଇ, 1000 1500 ଲୋକ ମୋ ଭିଡ଼ିଓ ଦେଖି କାମ କରୁଛନ୍ତି, ଶିଖୁଛନ୍ତି ଏବଂ କାମ ବି ଶିଖିଗଲେଣି, ନିଜେ ବି ଇନକମ୍ କରିପାରୁଛନ୍ତି। ସେ 100 ଟଙ୍କା ଇନକମ୍ କରନ୍ତୁ ବା ମଧ୍ୟ ବି କଲେ ମୁଁ ବି ଖୁସି ଅଛି, ଆଉ କରୁଛନ୍ତି ମଧ୍ୟ। ଯେଉଁମାନେ ସବସ୍କ୍ରାଇବ୍ ମୋର କରିନାହାନ୍ତି, ନ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନେ ବି କରୁଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାଙ୍କୁ ମୁଁ ଏଭଳି ଟିପ୍ସ ଦେବି ଯେଉଁଟା ଆପଣଙ୍କର ଜାଣିବା ନିହାତି ଦରକାର। ତା ସହିତ ଆମର ଯେଉଁ ପିଏମ୍ ଆବାସ ନେଇ ଯେଉଁ ଦୁଇ ତିନିଟା ଅପଡ଼େଟ୍ ଆଇଛି, ଆଉ ଗୋଟେ ଅପଡ଼େଟ୍ ବିଷୟରେ ଆଗେ ଆପଣ କହିଦେବି। ତା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି ଭାଇ। ଦେଖନ୍ତୁ, ମୋତେ ଖରାପ କମେଣ୍ଟ ତ ଦୁଇ ତିନି ଜଣ କରିଛନ୍ତି, ବହୁତ ଭଲ କମେଣ୍ଟ ଆସିଛି, ଖରାପ କମେଣ୍ଟ ବି ଜଣେ ଜଣେ କରିଛନ୍ତି। ତା ଦେହରୁ ମୁଁ ଦୁଇ ତିନି ଜଣ ଖରାପ କମେଣ୍ଟ ଉଠେଇଛି, ଭଲ କମେଣ୍ଟ ମୁଁ ଉଠେଇବିନି, କାରଣ ଆପଣ ଅଲରେଡ଼ି ଏତେ ମାତ୍ରାରେ ମୋତେ ଭଲ ପାଇବା ଲେଖିଛନ୍ତି, କମେଣ୍ଟ କରିଛନ୍ତି, ମୁଁ ସମସ୍ତେ ରିପ୍ଲାଏ ଦେଇସାରିଛି। ଆଉ ଲୋକଙ୍କୁ ପବ୍ଲିକ୍ ଶୁଣେଇଲେ ଭିଡ଼ିଓଟା ଲମ୍ବା ହେଇଯିବ। ଏଇଟା ହେଲା ପ୍ରଥମ କଥା। କମେଣ୍ଟ ମଧ୍ୟରେ ଜଣେ ଲେଖିଛି ଭାଇ ଏଠି ମୋର ପୂର୍ଣ୍ଣିମା ସାହୁ। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓର ମଧ୍ୟମରେ କହିଥିଲି, ପୂର୍ବ ଭିଡ଼ିଓ, କାଲି ଭିଡ଼ିଓରେ, ମୁଁ ମାନୁଛି ମୁଁ ଟିକେ ରାଗରେ କହିଛି, ମୁଁ ମାନୁଛି ମୁଁ ରାଗରେ କହିଛି, ଜଲ୍ଦି ଜଲ୍ଦି କହିଛି, ସରକାରଙ୍କୁ କଟାକ୍ଷ କରି କହିଛି। କିନ୍ତୁ ଦେଖନ୍ତୁ, ଜଣେ ରାଗେ କ'ଣ ପାଇଁ ଭାଇ? ଗୋଟେ ରାଗେ ଜଣେ କ'ଣ ପାଇଁ? ଯେତେବେଳେ ଆପଣ ଧର ମୋବାଇଲଟେ ଚଲାଉଛନ୍ତି, ମୋବାଇଲ ଆପଣଙ୍କର ଡାଟା ଆପଣଙ୍କ ବରାବର ଅଛି, ପଇସା ଦେଉଛନ୍ତି କମ୍ପାନୀ, କିନ୍ତୁ ନେଟ୍ ଚାଲିବ ନାହିଁ, 2 ଦିନ ନେଟ୍ ଚାଲିବନି, କ'ଣ କରିବେ? ଫୋନ୍ କରିବେ, ସେ କଷ୍ଟମର ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ମାନେ ପ୍ରତ୍ୟେକ ମୁମେଣ୍ଟ ଭାଇ ପ୍ରୋବ୍ଲେମ୍ ଲୋକ ହେଉଛନ୍ତି। ଯେତେବେଳେ ଲୋକ ଗୋଟେ ଭଲରେ ଯଦି କାମଟା ଗୋଟେ ହେଇଯାଏ, ଲୋକ କେହି ଇରିଟେଟ୍ ହେବେନି କି କାହା ମାଇଣ୍ଡ ବି ଖରାପ ହେବ ନାହିଁ। ଯେତେବେଳେ ଗୋଟେ ବାରମ୍ବାର ଗୋଟେ ପ୍ରୋବ୍ଲେମ୍ ହେବ, ସେତେବେଳେ ଆପଣଙ୍କର ସେ ଜିନିଷ ମୁଁ ଭାଇ ଦେଖିଛି, ସେ ଜିନିଷ ଦେଖିଛି, ଅଫିସ ଦୌଡ଼ିଛି, ଫେସ୍ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଏବଂ ଯେତେ ରାଗେ ଗୋଟେ ମଣିଷ ରାଗିଲା ବେଳେ କେବେ କେବେ ବି କେହି କାହା ଉପରେ ରାଗନ୍ତିନି, ଯେତେବେଳେ ତାର ସେ ଆତ୍ମାକୁ ସେ ପର୍ଯ୍ୟନ୍ତ ନ ବାଧେ, ସେ ଘର କଥା ହେଉ ବା ଯେକୌଣସି କଥା ହେଉ। ମନେ ରଖନ୍ତୁ ଭାଇ, ଏଇଟା ଗୋଟେ କଥା। ତା ସହିତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ସବୁ ପ୍ରକାର ମୋ ଭାଇ ଓପନ୍ କଥା ଭାଇ, ଆପଣ ଏଭଳି ୟୁଟ୍ୟୁବର ବୋଧେ ମୋତେ ଲାଗୁଛି ଆଉ ପାଇବେ ନାହିଁ। କାରଣ ମୁଁ କାହିଁ ଏଇଥିପାଇଁ କହୁଛି ଯେ ଆପଣଙ୍କର ପ୍ରତ୍ୟେକଟି କଥାରେ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତ ପ୍ରୋବ୍ଲେମଟା କ'ଣ, ସଲ୍ଭ କରିବା ଚେଷ୍ଟା କରୁଛି। ହୁଏତ କାହା କାମ ଲାଗୁଥାଇପାରେ, କାହା କାମ ନ ଲାଗୁଥାଇପାରେ। ଯେହେତୁ ଆପଣଙ୍କ ଘର କେନ୍ଦ୍ରାପଡ଼ା, ଭୁବନେଶ୍ୱର କି ଯେକୌଣସି ଜାଗାରେ ହେଉନା କାହିଁକି ମୋ ଭିଡ଼ିଓ ପହଞ୍ଚୁଛି। ଆପଣ ଯଦି ୟୁଟ୍ୟୁବରେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ମୁଁ ୟୁଟ୍ୟୁବ କିପରି କ'ଣ ଆଉ ତାକୁ ବି ଶିଖେଇଦେବି। ଯଦି ମୁଁ ଜନସେବା କେନ୍ଦ୍ରରେ କାମ କରିବାକୁ ଚାହିଁ ଇନକମ୍ କରିବାକୁ ଚାହୁଁ, ତାକୁ ବି ଶିଖେଇଦେବି। କିଛି ଗୋଟେ କରି ଭାଇ, ଟଙ୍କାର ଆବଶ୍ୟକତା ବହୁତ ଭାଇ ଅଛି। ଲକଡାଉନ୍ ପରେ ପରେ ଆମ ଦେଶରେ, ଆମର ରାଜ୍ୟରେ ବହୁତ ପ୍ରକାର ସିଚୁଏସନ୍ ଚାଲିଛି, ଯାହା ଲୋକ ଫେସ୍ କରିବା ମୁସ୍କିଲ। ଲୋକ କିସ୍ତି ଦେଇପାରୁନାହାନ୍ତି, ଘର ଲୋନ୍ କିସ୍ତି ଦେଇପାରୁନାହାନ୍ତି, ବେଳେବେଳେ ମୁଁ ବି ଦେଇପାରୁନି, କେମିତି ପ୍ରୋବ୍ଲେମ୍ ହେଇଯାଉଛି। ତା ସହିତ ଆପଣ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିଛିଟା ଯଦି ହେଲ୍ପ କରିପାରିମି, ମୁଁ ଏଇ ନିଜକୁ ବହୁତ ଧନ୍ୟ ମନେ କରିମି। ଭିଡ଼ିଓ ଲମ୍ବା ହେଉଛି ଏଇଥିପାଇଁ ସବୁ ଭିଡ଼ିଓ କମ୍ ସମୟ ଭିତରେ କହିବା ସମ୍ଭବପର ନୁହେଁ। ଆଜି ଯେଉଁ ପିଏମ୍ ଆବାସକୁ ନେଇ ଯେଉଁ ମେନ୍ ମେନ୍ କଥା, ଲୋକଙ୍କ ଧୈର୍ଯ୍ୟ ପାଇଁ ନାହିଁ। ମୁଁ ଦେଖିସାରିଛି, ଲୋକ 5 ଘଣ୍ଟା 4 ଘଣ୍ଟା ଯାତ୍ରାରେ ଫିଲ୍ମରେ ଦେଖୁଛନ୍ତି, ତାଙ୍କୁ ସେଠି ସମୟ ହେଉଛି, ଅଥଚ 10 ମିନିଟିକା ଭିଡ଼ିଓ ଦେଖିବା ସମ୍ଭବ ନାହିଁ। କାରଣ ଆମେ ଏତେ ଡାଟା ନେଇ ସବୁ ଆସି ପହଞ୍ଚୁଛୁ, ସରକାର ପାଖରେ ନେଇ ପହଞ୍ଚୁ, ସରକାର ପାଖରେ ସେ ଭିଡ଼ିଓ ପହଞ୍ଚୁଛି। ଯେଉଁ ସରକାର ବାଲା ଟିଭି ଦେଖୁଛନ୍ତି, ସରି, ଆମ ମୋବାଇଲ ଦେଖୁଛନ୍ତି, ଭିଡ଼ିଓ ଯେତେବେଳେ ଯାଉଛି ସ୍କ୍ରୋଲ୍ ଡାଉନ୍ ହେଉଛି, ତାଙ୍କୁ ମାନେ ଆମ ଭିଡ଼ିଓ ପହଞ୍ଚୁଛି, ସିଏ ବି ଆମଠାରୁ କିଛି ଆଇଡ଼ିଆ ପାଉଛନ୍ତି ଏବଂ କିଛି ଜ୍ଞାନ ତାଙ୍କୁ ସେମାନେ ବି କିଛି ଚେଞ୍ଜ ବି କରୁଛନ୍ତି। ସବୁ ଅଫିସର ଭାଇ ସମାନ ନୁହେଁ, ସବୁ ବିଜେଡ଼ି ଲୋକ ଭାଇ ସମାନ ନୁହେଁ କି ସବୁ ମନ୍ତ୍ରୀ ସମାନ, ମୁଁ ବେଳୁ ବି କହିଛି। ତ ରାଗିବା କାରଣ ଯେ ଏଇଥିପାଇଁ ଯେ କୌଣସି ଅଫିସର, କିଛି ଅଫିସର ଅଛନ୍ତି ଆମକୁ ପ୍ରୋବ୍ଲେମ୍ କରୁଛନ୍ତି ଭାଇ, ଏଇଟା ମନେ ରଖନ୍ତୁ ଭାଇ। ମୁଁ ସମସ୍ତେ
ତାର ଭତ୍ତା, ତାର ଭତ୍ତା ଆଉ ତା ଚାଉଳ ମିଳୁ। ମୁଁ ଗୋଟେ ନିଅସରୀ ଲୋକ, ମୋର କେହି ନା। ମୋ ନାଁ କିଏ କାଟିଲା ମୁଁ ଜାଣିବାକୁ ଚାହେଁ। ଯୋଉ ଭୋଟରେ ଗଲା ନା ଆର ଭୋଟରେ ଆସିବ, ଆର ଭୋଟରେ ଆସିବ। କଣ ମୋ ସାଙ୍ଗରେ ଖେଳ ଖେଳୁଛ?
ସମସ୍ତେ କଥା ବିଲକୁଲ କହିନି। ଆଉ ରାଗରେ ଏଇଥିପାଇଁ ମୁଁ ବେଳେବେଳେ ଖରାପ କରି କୁହେ। ମୁଁ ପୂର୍ବ ଭିଡ଼ିଓ ମୋତେ କହିଥିଲି, ଯିଏ ସରକାର ଚଲାଉଛି, ଯିଏ ଦେଶ ଚଲାଉଛି, ସିଏ ଯାଇଥାଇ ଲୋକ ନୁହେଁ। ଆମେ ତାକୁ ଇରିଟେଟ୍ କରିବା ଠିକ୍ ନୁହେଁ। କିନ୍ତୁ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଉଛି, ଯାହା ବିଜେଡ଼ି ବାଲା କରୁଛନ୍ତି ବା ଅନ୍ୟ କିଛି କରୁଛନ୍ତି, ଯିଏକି ଲୋକଙ୍କ ଆକ୍ରୋଶ ଶିକାର ହେଉଛନ୍ତି ଭାଇ ପ୍ରତ୍ୟେକ ମୁମେଣ୍ଟ। ସେଥିପାଇଁ ମୁଁ ରାଗରେ କୁହେ ପ୍ରତ୍ୟେକ ଭିଡ଼ିଓରେ। ତା ସହିତ ଏଇ ବାବୁ ଯିଏ ଲେଖିଲେ, ତାକୁ ଯଦି ଚିହ୍ନିଥିବେ ସେ ତାକୁ ଯଦି ମୋତେ ଲାଗୁଛି ଲୋକ ଯିଏ କହିଛି ଏ ଭିଡ଼ିଓ, ଆପଣ ଦେଖନ୍ତୁ, ଇଏ ଯେଉଁ ଲେଖିଲା ତୁ ମାଡ଼ ଖାଇବୁ ଶଳା। ମୁଁ ଏକଥା ଆପଣ ଶୁଣଉଛି ଏଇଥିପାଇଁ, ଇଏ ଯେଉଁ ବାବୁ ଲେଖିଲେ ତାଙ୍କର ହେଲା ଇମେଲ୍ ଆଇଡି କାହାର ଲାଗିଛି ମୁଁ ଜାଣିନି। ଇମେଲ୍ ଆଇଡି ମୁଁ ଜାଣିଦେବି ଯେ କିଏ ଲାଗିଛି କାହାର। ଆକ୍ଚୁଆଲି ପୂର୍ଣ୍ଣିମା ସାହୁ 9069, ଓକେ। ତା ଫଟୋ ଲାଗିଛି, ଯେଉଁ ଛୁଆଟି ଫଟୋ ଲାଗିଛି, ଏଇଟା ହୁଏତ ଆଉ କାହା ଫଟୋ ହେଇଥାଇପାରେ ନା କ'ଣ, କହିବା ଠିକ୍ ନୁହେଁ। ଯଦି ଭାଇ ଆଉ ମୋତେ ଲାଗୁଛି ଯଦି ଆପଣ ଚିହ୍ନି ଚାହାନ୍ତି, ମୋତେ ତାହେଲେ ନିଶ୍ଚିତ ନାଁ ଫାଁ ଜଣେଇବେ। ଯଦି ମୋତେ ଯାହା ଲାଗୁଛି, ଇଏ ବାବୁ ଯିଏ କହୁଛନ୍ତି, ଯିଏ ଯେଉଁ ଇମେଲ୍ ଆଇଡି ଯିଏ କହୁଛନ୍ତି, ମୋତେ ଲାଗୁଛି ଇଏ ବୋଧେ ୟାକୁ ବହୁତ ବାଧିଛି ମୋ କଥା, ସେଥିପାଇଁ ଇଏ ବର୍ତ୍ତମାନ କହୁଛନ୍ତି। ବିଜେଡ଼ି ବାଲା କିଏ ହେଇଥିବ, କ'ଣ ହେଇଥିବ, ଫଟୋ ଛୁଆଟା ରହିଛି, ଚିହ୍ନିଥିବ ମୋତେ କହିବେ। ଆଉ ମୁଁ କହୁଛି, ଆମ ଘର ହେଲା ବିରିପଟା, ପୋଲିସ ଷ୍ଟେସନ ମଙ୍ଗଳପୁର, ଜିଲ୍ଲା ଯାଜପୁର, ଓଡ଼ିଶା। ଯଦି ଆପଣଙ୍କର କିଛି ଦମ ଅଛି, ତାହେଲେ ମୋତେ କାଲି ସୁଦ୍ଧା ସେଇ କମେଣ୍ଟ ବକ୍ସରେ ଜଇଁକି ଦେଖା ତୁ କେଉଁଠିକା ଲୋକ କ'ଣ ଯେଉଁ କଥା ଲେଖିଦିଅନ୍ତୁ, ତୁ ମାଡ଼ ଖାଇବୁ ଶଳା। ଦେଖନ୍ତୁ, ମୋ ପାଖରେ ମୋତେ ତୁ ଆସିବା ପୂର୍ବରୁ ଆଗେ ମୋର ପାଖରେ ଯେଉଁ ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ଆଗେ ସାମ୍ନା କରିବାକୁ ପଡ଼ିବ। କାରଣ ମୋ ପାଖରେ ଗୋଟେ ବଡ଼ ଫ୍ୟାମିଲି ସରିଲାଣି। ଯଦି ମୁଁ ତାଙ୍କମାନଙ୍କ ପାଇଁ ଲଢ଼ୁଥିମି, ସେମାନେ ବି ମୋ ପାଇଁ ବି ଲଢ଼ିପାରିବେ। ମନେ ରଖିଥା ଭାଇ, ଏଇଟା ସେ ଯେତେ ବଡ଼ ଲୋକ ହଉନା କାହିଁକି। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନାହିଁ, ଆପଣ ବେହୁର ବି କହୁଛି, ଆପଣ ହାତ ଯୋଡ଼ି କହୁଛି, ଆପଣ ଅନସବସ୍କ୍ରାଇବ୍ ମାରିଦିଅ, ରିପୋର୍ଟ ମାରିଦିଅ, ଆପଣ ଯାଇପାରନ୍ତି। କାହିଁକିନା ମୁଁ ଭାସ୍କର ଚ୍ୟାନେଲ୍ ନୁହେଁ ଯେ ଖରାପ ଭିଡ଼ିଓ ଆପଣ ଦେଖାଉଛି, କି ନିଶା ମରାଣ ନୁହେଁ ଯେ ମୁଁ ଖରାପ କଥା ଆପଣଙ୍କୁ କହୁଛି। ଏଇଟା କ୍ଲିୟର କଥା ଭାଇ। ତା ସହିତ ମୁଁ ଏବେ ଟପିକ୍ ଉପରେ ଆସୁଛି। ତା ସହିତ ଆଉ ଗୋଟେ ଭାଇ ଲେଖିଥିଲେ ଆମର ରଜନୀକାନ୍ତ ପ୍ରଧାନ। ଗୋଟେ ମିନିଟ୍, ସେ କ'ଣ ଲେଖିଥିଲେ ମୁଁ ପଢ଼ି ଶୁଣେଇ ଦେଉଛି, ତାପରେ ଆପଣଙ୍କୁ କହୁଛି। ମୁଁ ଲେଖିଲେ, ରଜନୀକାନ୍ତ ପ୍ରଧାନକୁ ଲେଖିଲେ ଯେ ସବସ୍କ୍ରାଇବ୍ କରିବା କ'ଣ ବାଧ୍ୟ? ଧମକ ଦେଲା ଭାଇ ଭିକ ମାଗୁଛ। ଭାଇ ଦେଖନ୍ତୁ, ଧମକ ଦେଲା ଭିକ ବିଲକୁଲ ବିଲକୁଲ ମାଗୁନି। ମୁଁ କହିବାର ଷ୍ଟାଇଲ୍ ଟିକେ ସେଇଭଳିଆ। ବହୁତ ଲୋକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଭାଇ ସବସ୍କ୍ରାଇବ୍ ବଟନ୍ କ'ଣ, କାରଣ ଭିଡ଼ିଓଟା ବହୁତ ଜଙ୍ଗଲ ଫଙ୍ଗଲ ଏରିଆ ଯାଉଛି, ବହୁତ ଅଳ୍ପ ଲୋକ ଯାଉଛି। ତା ଗ୍ରାଉଣ୍ଡ ରିପୋର୍ଟ ମୁଁ ଦେଖି ସାରିଛି ବୋଲି ଆପଣଙ୍କୁ କହୁଛି। ତା ସହିତ ଆପଣ ଯଦି ନ ଭଲ ଲାଗୁଛି, ଆପଣ ଯାଇପାରନ୍ତି। ଈର୍ଷା ପ୍ରଣତ ହେଇ ବହୁତ ଲୋକ ଅଛନ୍ତି ଭାଇ, କୁହନ୍ତି ଭିଡ଼ିଓ କଲାବେଳେ ଈର୍ଷା ପ୍ରଣତ ବହୁତ ବି ହୁଅନ୍ତି। ତମେ ବି ଚାହୁଁଛନ୍ତି ୟୁଟ୍ୟୁବରେ କରିବେ, ଆସ, ମୁଁ ବି ଚାହିଁଲେ ତମକୁ କରିଦେମି। ସବସ୍କ୍ରାଇବ୍ ବଟନ୍ ଏଇଥିପାଇଁ ଆମେ କହୁ ଯେ ପ୍ରାୟ କିଛି ଭିଡ଼ିଓ ଏମିତି ଇନଫର୍ମେସନ୍ ଆମେ ଦେଉ ଗୋଟେ ଗୋଟେ, ଯେଉଁଟାକି ଅନ୍ୟ ୟୁଟ୍ୟୁବର ପାଖରେ ସେ ଦିମାଗରେ ମଧ୍ୟ ବି ନାହିଁ। ଏହା ମନେ ରଖନ୍ତୁ, ଯେଉଁ ଦିମାଗରେ ତାଙ୍କ ମାଇଣ୍ଡରେ ବି ଏଇଭଳିଆ ଭିଡ଼ିଓ ଦେବି ବୋଲି ତା ମୁଣ୍ଡ ନଥିବ, ଯାହାଫଳରେ ଆପଣ କାମରେ ବି ଲାଗିଯିବ ଯଦି ଭିଡ଼ିଓ ଆପଣ ଛାଡ଼ି ଦିଅନ୍ତି। ଏଇଟା ହେଲା ଗୋଟେ କଥା। ତା ସହିତ ଆଉ ଗୋଟେ କଥା ହେଲା କ'ଣ, ଆଉ ଆପଣଙ୍କର ପିଲା ଫିଲା ଯଦି କାମ କରିବାକୁ ଚାହୁଁଛନ୍ତି, ଯାହା ସାଙ୍ଗେ ସାଙ୍ଗେ ମୋତେ କଣ୍ଟାକ୍ଟ କର। ମୁଁ ଗୋଟେ ମେସିନ୍ ବିକିବାର ଅଛି, ଏଇ ଯେଉଁ ଗୋଟେ କମ୍ପ୍ୟୁଟର ସେଟ୍ ମୋ ପାଖରେ ଅଛି। ଯଦି କମ୍ ଟଙ୍କା ନେଇ କାମ କରୁଛନ୍ତି, କାମ ବି କରିପାରିବେ। କାରଣ ମୋ ତିନି ଚାରିଟା ସିଷ୍ଟମ୍ ଅଛି, ଆଉ ଗୋଟେ ସିଷ୍ଟମ୍ ବିକିଦେମି। ଯଦି ଚାହୁଁଛ ସେକେଣ୍ଡ କାମ କରିପାରିବେ, ଘରେ କାମ କରିପାରିବେ, କାମ ମୁଁ ବି ଦେମି, ଆମ ଘର କାମ କରିପାରିବେ। ଦୁଇ ତିନିଟା ସିଷ୍ଟମ୍ ବିକ୍ରି ସରିଲାଣି, ଆଉ ଗୋଟେ ସିଷ୍ଟମ୍ ଅଲରେଡ଼ି ଅଛି ମେନ୍। ଆଉ ଭାଇ ଫାଇନାଲି ଆଉ ଜଣେ ଲେଖିଛନ୍ତି, ଆପଣ ଭିଡ଼ିଓ ଟିକେ ଲମ୍ବା ହେଉଛି, ଆପଣ ମେନ୍ ଟପିକ୍ ଉପରେ ଆସୁ, ଟିକେ ସମୟ ଆଉ ଗୋଟେ ମିନିଟ୍ ହଉ। କାରଣ ଆପଣ ବି ଗୋଟେ ମୋତେ ଆପଣଙ୍କୁ ଟିକେ ହିଟ୍ କରିକି କହିଛି ମାନେ ଆପଣ ବି ଶୁଣିବା ଦରକାର ଭାଇ, କାରଣ ବାଧ୍ୟ ହେବେ ଲୋକଙ୍କ କଥା ଭାରି। କାହିଁ ଦେଖନ୍ତୁ ଭାଇ, ସିନ୍ଧୁ ବ୍ଲଗ୍ସ ଆଣ୍ଡ ଫୁଡ଼୍ସ ଇଟିଂ ଲେଖିଲେ ଯେ ବାବୁ ବେଶୀ ଭାଷଣ ମାରୁଛ, ଟପିକ୍ ଉପରେ ଆସ। ତାମାନେ ମୋତେ ଲାଗୁଛି ଇଏ ବୋଧେ ମୋତେ ଚିହ୍ନିଛି ଜାଣିଛି ବହୁତ ଭାଇ, ଈର୍ଷା ପ୍ରଣୟ ଭାଇ କୁହନ୍ତି। ଆଉ ଯେତିକି କମେଣ୍ଟ ମୋତେ କରିଛନ୍ତି ଟୋଟାଲ ଉପରେ ମୁଁ ଦେଖିଲି ଇଏ ଗୋଟେ ମାନେ ପରସେଣ୍ଟ ବି ଇଏ ହେଉନି। ଆଉ ତା ସହିତ ଛାଡ଼, ତାଙ୍କ କଥା ମାରା କଲି ଭାଇ, ଯେଉଁ ଲୋକ ଆ ଉପରେ କମେଣ୍ଟ କରିବେ, ଏଇଭଳିଆ ଲୋକ କମେଣ୍ଟ କରିବେ, ତାଙ୍କୁ ମୁଁ ରିଜେକ୍ଟ ଲିଷ୍ଟରେ ପକାଇଦେବି। ସେ ଆଉ ଜୀବନ ସାରା କମେଣ୍ଟ କଲେ ମୋତେ ବି ଦେଖାଯିବ ନାହିଁ। ଆଉ କାରଣ ଏଇଭଳିଆ ଲୋକ ବି ମୋର ଚ୍ୟାନେଲରେ ବି ରହିବା ଉପଯୁକ୍ତ ଇଏ ନୁହେଁ। ଆଉ ଆପଣମାନେ ଅଛନ୍ତି, ମୋ ଡର ଭୟ କିଛି ନାହିଁ। ସବୁ ଭାଇ ବା ଭାଇ ମୋ ପାଖରେ ଅଛି, ଆପଣ ମୋ ପାଖରେ ଅଛନ୍ତି, ଟେନସନ୍ କିଛି ନେବାର ନାହିଁ। କାରଣ ମୁଁ ବୁଝିପାରୁଛି ଫିଲିଙ୍ଗସଟା, ଆପଣଙ୍କ ଦୁଃଖ କ'ଣ। ଆପଣ ରାସନ କାର୍ଡ଼ କରୁଛନ୍ତି, କାମ ଲାଗୁନାହିଁ। ଆପଣଙ୍କର ବେଳେବେଳେ ବିଜୁ କାର୍ଡ଼ ସ୍ୱାସ୍ଥ୍ୟ କରୁଛି, କାମ ଲାଗୁନାହିଁ, କି ଘର ଆପଣ ପାଇବା ପାଇଁ ହକଦାର କାମ ଲାଗୁନାହିଁ। ସେଟା ମୁଁ ଫିଲ୍ ଭାଇ କରୁଛି। ଆପଣ ଫଟୋ ହିଁ ଭିଡ଼ିଓ ହିଁ ବୟାନ କରୁଛି ଆପଣ କେତେ କଷ୍ଟରେ ଆକ୍ଚୁଆଲି ଅଛନ୍ତି। ତା ସହିତ ମେନ୍ କଥା ହେଲା କ'ଣ, ଦେଖନ୍ତୁ, ମେନ୍ ଟପିକ୍ ଉପରେ ଆସୁଛି। ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ, ଯେଉଁ 26 ଜାନୁଆରୀ ଡିକ୍ଲେୟାର ହେବାର ଅଛି, ଯେଉଁ ପଇସାକୁ ନେଇ ବଡ଼ ପ୍ରୋବ୍ଲେମ୍ ଥିଲା, ଯେତେ ପଇସାରେ ହେବ ନାହିଁ, ବାଲି ସିମେଣ୍ଟ ସବୁ ସରିଲା ପରେ ପଇସା ବଢ଼ୁନାହିଁ, ସେ ପଇସା 50,000 ଟଙ୍କା ଆପଣ ବଢ଼ିବାର ଭାଇ ଅଛି। ବହୁତ ବଡ଼ ଖୁସି ଖବର। ତ ଆମର ଭିଡ଼ିଓ କେଉଁଠି ନା କେଉଁଠି କାମ ଲାଗିଛି, ଆମକୁ ଲାଗିବ। ତା ସହିତ ହେଉଛି ଆପଣଙ୍କର ନରେଗା କାର୍ଡ଼ ଯେଉଁ 22,000 ଯେଉଁ ପାଉଥିବା ନିର୍ମାଣ ଶ୍ରମିକ, ସେମାନଙ୍କୁ ବି ପଇସା ବଢ଼େଇ ଦିଆଯିବ, ଏଇଟା ବି ଖବର ଆସିଲାଣି ଟିକେ ଟିକେ। ତା ସହିତ ଆପଣଙ୍କର ଯେଉଁ କିଷାନ ଯୋଜନା, ଆପଣ ଯେଉଁ ଗୋଟେ ଆପଣ ଥିଲା ପିଏମ୍ କିଷାନ, ତାକୁ ତ ପଇସା ଆପଣ ପାଉଥିବେ। ତା ସହିତ ଆପଣ ଲାଟ୍ରିନ୍ ଯେଉଁଟା ବି ତା ସହିତ ଯୋଡ଼ି ଦିଆହେଇଛି, ଲାଟ୍ରିନ୍ ମଧ୍ୟ ପଇସା ପାଇବେ, ଶୌଚାଳୟ ଯେଉଁଟା କହୁଛନ୍ତି। ତା ସହିତ କମ୍ପ୍ଲେନ୍ ବକ୍ସ ଯେଉଁ କରୁଥିଲେ, ଆପଣଙ୍କର ନାଁ କହିଦେଉଥିଲେ, ଆପଣଙ୍କର ଗୋପନ ରଖିବାକୁ ନଥିଲା, ଏବେ ସେ ଆପଣ ଗୋପନ ନାଁ ରଖିପାରିବେ ଆରାମସେ। ଆପଣ ଗୋପନ ସବୁ କଥା କହିକି ରିଜେକ୍ଟ ଯେଉଁ କାହା କାହା ନାଁ କାଟିବାକୁ ଚାହୁଁଛନ୍ତି, ଅଭିଯୋଗ କରୁଛନ୍ତି, 18003456768 ନମ୍ବରଟା ଟିକେ ଲାଗିବାରେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଏବେ ଏନଗେଜ୍ ଦେଖିବ, କାହିଁକିନା ଏକା ସମୟ ସମସ୍ତଙ୍କ କଲ୍ ଯାଉଛି। ଚେଷ୍ଟା କରିବେ ଲଗାଇବା ପାଇଁ। ତା ସହିତ ଆପଣ ନାଁ ଗୋପନ ରଖିକି ତାଙ୍କ ନାଁରେ କମ୍ପ୍ଲେନ୍ ବି ଦେଇପାରିବେ, କାରଣ ସମସ୍ତେ ଏଇ ଫୋନ୍ ଦ୍ୱାରା ବେଶୀ କମ୍ପ୍ଲେନ୍ ଦେଇପାରନ୍ତି।
କାହିଁକିନା ଅଭିଯୋଗ ଯଦି ଚାହିଁବେ, ଅଭିଯୋଗ ଖାତା ନେଇକି ନା କାଗଜ ଫର୍ମ ଅଭିଯୋଗ କରିପାରିବେ। କିନ୍ତୁ ମୋତେ ଲାଗୁଛି ସମସ୍ତେ ଏଇଟାରେ ବେଶୀ କରିବେ। ତା ସହିତ ଆପଣଙ୍କର ହଁ, ଯେତେ କମ୍ପ୍ଲେନ୍ ଦେବେ, ଦୟାକରି ଆପଣ ଗୋଟେ କଥା ରିକ୍ୱେଷ୍ଟ କରୁଛି, କାହାର ବ୍ୟକ୍ତିଗତ ତାଙ୍କର ଗୋଟେ ଆକ୍ରୋଶ ରଖିକି କି ଗୋଟେ ରାଜନୈତିକ ଇଏକୁ ନେଇକି ତାଙ୍କ ନାଁରେ କୌଣସି ଅଭିଯୋଗ କରିବେ ନାହିଁ। ତ ଇଏ ଥିଲା ଆଜିକର ମେନ୍ ଟପିକ୍। ତ ଭିଡ଼ିଓ କିପରି ହେଲା ଲାଇକ୍ କରି ଜଣାଇବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ରଖିବେ ମୋର ପୁଣି ଗୋଟେ ନେକ୍ସଟ ଭିଡ଼ିଓ ପାଇବା ପାଇଁ। ଆଉ ଯଦି ଆପଣଙ୍କ ଜିନିଷ ସିଷ୍ଟମ୍ ଫିଷ୍ଟମ୍ ଦରକାର, ସେକେଣ୍ଡ ହ୍ୟାଣ୍ଡ ଜିନିଷ ମୁଁ ଦେଇପାରିବି। ଆପଣ କାମ ନେଇ ଘରେ ଆରାମସେ କାମ କରନ୍ତୁ, ମୋ ସହିତ କାମ କରନ୍ତୁ। ସମସ୍ତେ ଭାଇ ଭଲ ରହିଲେ ଭାଇ ମୋ ଭଲ, ଯଦି ଏକୁଟିଆ ମୁଁ ଭଲ ରହିଲେ ଭଲ ନୁହେଁ, ଏଇଟା ମୋର ମେନ୍ ଲକ୍ଷ୍ୟ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।